ଆଜି 2024 ମସିହା ଆମର ସୁଲେଇପାଳରେ ଜାଗର ଯାତ୍ରା ଚାଲିଛି। ଏଇ ଜାଗର ଯାତ୍ରାରେ କେତେ ଆମର ଦର୍ଶନାର୍ଥୀ ବର୍ତ୍ତମାନ ଜାଗର ଜାଳୁଛନ୍ତି, ସେସବୁ ଦେଖିବା। ଆସନ୍ତୁ, ଆଗକୁ ଯିବା, ଦେଖିବା।
5-7 ଗୋଟି ବେଲ ବୃକ୍ଷ ଥାଏ ଯହିଁ, ଈଶ୍ୱର ପାର୍ବତୀ ବାସ କରିଥାନ୍ତି ତହିଁ। ବିଲ୍ୱବନ ଅଟେ କାଶୀ କ୍ଷେତ୍ରର ସମାନ, ତହିଁ ବାସ କରିଥାନ୍ତି ସଦା ତ୍ରିଲୋଚନ। ଗୋଟିଏ ମାଲୁର ବୃକ୍ଷ ଥାଏ ଯେଉଁଠାରେ, ଲିଙ୍ଗ ରୂପ ଧରି ଶିବ ଥାନ୍ତି ତା ମୂଳରେ। ରମଣୀ ରମଣୀ ଜାଗର ଭିତରେ ବେଲ ଗଛ ପୋତିଥିବ, ଈଶ୍ୱର ନ ପଡ଼େ ତାକୁ ଜାଣ ସର୍ବଦେବ। ଏହି ସକାଶରୁ ଗୃହ ଈଶାନ୍ୟ କୋଣରେ, ବେଲଗଛ ଲଗାଇବ ଯତ୍ନ ସହକାରେ। ପାଦ ଦେବୀ ପଦ କେବେ ନ ପାଏ ଯେ ତହିଁ, କୁହରିବେ ଥିବେ ସୁଖେ ସମ୍ପଦ ଉଦୟୀ। ଦକ୍ଷିଣ ଦିଗରେ ଖଣ୍ଡେ ଅକାଳ ମରଣ, ପଶ୍ଚିମରେ ଥିବେ ଦିଶେ ଉତ୍ତମ ସମାନ। ଦେବ ଉତ୍ତର ଦିଗେ ଥାଏ ବୃକ୍ଷ। ସକଳ ଗଛ ବେଲଗଛ ମୂଳ ପରିଷ୍କାର ଯେ କରିବ, ସନ୍ତୋଷ ହୋଇବେ ତାହାଠାରେ ବିଷ୍ଣୁଦେବ। ଏତେ କହି ନାରାୟଣ ଇନ୍ଦ୍ରାଦି ଦେବଙ୍କୁ ମନ୍ତ୍ର ପଢ଼ି ନମସ୍କାର କଲେ ସେ ବୃକ୍ଷକୁ। ତାହା ଦେଖି ଦେବଗଣ ନମସ୍କାର କଲେ, ହରଷ ହୋଇଲେ ସର୍ବେ ଯାଯାପୁରେ ଗଲେ। ବୈକୁଣ୍ଠପୁର ପୁରୀ ଯେ କଲେ ନାରାୟଣ, ଯଶବନ୍ତୀ ପୁରେ ଯଶବନ୍ତୀ ଭୁବନରେ ମିଳିଣ ଯୋଡ଼ିଣ।